ଯାଜପୁରରେ ବିଜେଡି ଗଡ଼କୁ ସୁଦୃଢ଼ କଲେ ବବି। ବିଜେପି କର୍ମୀମାନେ ବିଜେଡିରେ ସାମିଲ ହୋଇ ବବିଙ୍କ ହାତମୁଠାକୁ ଟାଣ କଲେ। ବବି ନିଜର ପତିଆରା ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରେ ଜାହିର କଲେ। ବିଜେପି ଗଡ଼କୁ ଯାଜପୁର ଜିଲ୍ଲାରେ ଧୂଳିସାତ କରିବା ପାଇଁ ପଣ ନେଲେ। ନିଜର ପୂର୍ବ ଦବଦବା ଦେଖାଇବେ। ଯାଜପୁରରେ ବିଜେଡି ଗଡ଼କୁ ନିଜେ ସୁରକ୍ଷା ବଳରେ ରଖିବେ। ସାଧାରଣ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବେ। ଡବଲ ଇଞ୍ଜିନ ସରକାରର ମିଥ୍ୟା ପ୍ରତିଶ୍ରୁତି, ଦୁର୍ନୀତି, ଭ୍ରଷ୍ଟାଚାର, ରାଜ୍ୟରେ ଆଇନ ବିଶୃଙ୍ଖଳା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜନସାଧାରଣମାନଙ୍କ ସମସ୍ୟା ବୁଝିବାକୁ ବିଜେଡି କର୍ମୀମାନେ ଆହ୍ୱାନ ଦେଇଥିଲେ। ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ। ଯାଜପୁର ଟାଉନ ସ୍ଥିତ ଅମ୍ବିକା ମଣ୍ଡପଠାରେ ଜାଫରପୁର ପଞ୍ଚାୟତ ପକ୍ଷରୁ ବିଜେପି ଛାଡ଼ି ବିଜେଡିରେ ମିଶିଲେ ବହୁ କର୍ମକର୍ତ୍ତା। ତେବେ ଏହି ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ହୋଇ ମିଶିଥିବା କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ଉତ୍ତରୀୟ ଦେଇ ଦଳରେ ସାମିଲ କରାଇଥିଲେ। ଦୀର୍ଘ ବର୍ଷ ଧରି ବିଜେପିରେ ଥିବାବେଳେ ବିଜୁ ଜନତା ଦଳ ଏବଂ ପୂର୍ବତନ ବିଧାୟକଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଜାଫରପୁର ପଞ୍ଚାୟତର ବଡ଼ ଜଳହରା, ସହିପୁର 2ର 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଏହି ମିଶ୍ରଣ ପର୍ବରେ ସାମିଲ ହୋଇ ବିଜେଡିରେ ମିଶିଥିଲେ। ବିଜେଡିର ମିଶ୍ରଣ ପର୍ବ ବିଜେପି ଦଳର ଯାଜପୁରରୁ ପତନ ଆରମ୍ଭ ମାତ୍ର। ପଞ୍ଚାୟତ ନିର୍ବାଚନ ବେଳେ ବିଜେପି ଦଳ ନେତା କର୍ମୀମାନେ ବିଜେଡି ଯୋଗଦେବାର ସୂଚନା ମିଳିଲାଣି। ଡବଲ ଇଞ୍ଜିନ ସରକାର ବିଫଳତାକୁ ଲୋକମାନେ ହୃଦୟଙ୍ଗମ କରିସାରିଲେଣି। ବିଜେଡି ଆଡ଼କୁ ମୁହଁ ବୁଲାଇଲେଣି। ଆଗକୁ ବିଜେଡି ସଶକ୍ତ ହେବ। ଏହି ମିଶ୍ରଣ ପର୍ବରେ ବହୁ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।